କ୍ଲିୟର।
ଓକେ, ସଂଘମିତ୍ରା ମ୍ୟାଡ଼ାମ୍, ଆପଣ ମଧ୍ୟ ଧାରଣା ଦେଇଥିଲେ, ଆମେ ମଧ୍ୟ ଆପଣଙ୍କର ସେଇ ସ୍ଲୋଗାନଟା ଶୁଣିଥିଲୁ, "Corruption, corruption, corruption, we don't like it, but corruption like us, we can't avoid it." କିନ୍ତୁ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଯେଉଁମାନେ ହକ୍ ସେମାନେ ପାଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ହକଦାର ନୁହନ୍ତି ସେମାନେ ଚାକିରି ପାଇଯାଉଛନ୍ତି।
ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଥିବା ସେ ସମସ୍ତ ଲୋକ ଏଥିପାଇଁ ଦାୟୀ। ଯେଉଁମାନେ ଅନ୍ୟାୟକୁ ଦେଖିକି ଚୁପ୍ ରହି ଘରେ ବସି କେବଳ ଯେଉଁମାନେ କହିଦେଉଛନ୍ତି ଯେ ହଁ, ଦୁର୍ନୀତି ହେଉଛି, ଦୁର୍ନୀତି ହେଉଥିଲା, ଆହା ପିଲା ଗୁଡ଼ାକ ବିଚରା ପାଇପାରିଲେ ନାହିଁ, ସେମାନେ ବି ମୁଁ କହିବି ଦାୟୀ। ଆମେ ସେଥିରେ ଏକଥା ମଧ୍ୟ କହିଥିଲୁ, "निकलो बंद मकानों से, जंग लड़ो बेईमानों से।" ଘରେ ବସିକି ଆପଣ କହିଦେବେ ଅମୁକ ସରକାର, ଅମୁକ ସଚିବ, ଏ ଅଫିସର ଗୁଡ଼ା ଖାଇଦେଲେ, ଆପଣଙ୍କୁ ରାସ୍ତାକୁ ବାହାରିବା ପାଇଁ ପଡ଼ିବ। କାରଣ ଭଗତ ସିଂ ଯଦି କ୍ୟାମ୍ପସ୍ ଛାଡ଼ିକି ରାସ୍ତାକୁ ନ ଓହ୍ଲେଇଥାନ୍ତେ, ଆନ୍ଦୋଳନ ବାଟ ଆପଣେଇ ନଥାନ୍ତେ, ହୁଏତ ବ୍ରିଟିଶ ବି ଆମକୁ ଯାଇନଥାନ୍ତେ ଛାଡ଼ିକି। ତେଣୁ ଶିକ୍ଷା ବିଭାଗ ସହିତ ଶିକ୍ଷା ମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଭାଗୀୟ ସଚିବ ଆସୁଛନ୍ତି, ବୋର୍ଡର ଅଧିକାରୀମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 5ଟି ସଚିବ ଆସୁଛନ୍ତି, ସେ ସମସ୍ତେ ଆସୁଛନ୍ତି ଯେଉଁମାନେ ଘୋଟାଲାରେ ସାମିଲ ହେଇଛନ୍ତି, ଏ ଲାଞ୍ଚ କାରବାରରେ ସାମିଲ ହେଇଛନ୍ତି। କାହା ପାର୍ଟିକୁ ଫଣ୍ଡିଂ ହେଉଛି, କେଉଁ ଅଫିସର ଲାଞ୍ଚ ନେଇକି, ଆପଣ ଦେଖୁଥିବେ ପ୍ରତିଥର ରେଡ୍ ହେଲା ବେଳକୁ ଛୋଟ ଛୋଟ ସ୍ତର ସ୍ତରର ଯେଉଁମାନେ କର୍ମଚାରୀ ଅଛନ୍ତି, 92 ଖଣ୍ଡ ପ୍ଲଟ୍, କୋଟି କୋଟି ଟଙ୍କାର ସମ୍ପତ୍ତି କେଉଁଠୁ ଆଣୁଛନ୍ତି ସେମାନେ? ତେଣୁ ଏ ବ୍ୟବସ୍ଥା ସହିତ ଜଡ଼ିତ ଥିବା ପ୍ରତିଟି ଲୋକ ଏଥିପାଇଁ ଦାୟୀ। ଏବଂ ଖାସ କରି ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ଯେଉଁ କୁହାଯାଏ, ଯଦି କେଉଁ ସଭ୍ୟତାକୁ, ସମାଜକୁ ଆପଣ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ତା ଏଜୁକେସନଟାକୁ ଧ୍ୱଂସ କରିଦିଅ, ସେ ଧ୍ୱଂସ ହେଇଯିବ।
ସରକାର ପୁରା ମାତ୍ରାରେ ଦାୟୀ, କିନ୍ତୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେଲା, ସରକାର ତ ଥାର୍ଡ ପାର୍ଟିକୁ ଦେଇଦେଲେ, କିନ୍ତୁ ସରକାର ପୁରା ଇନଭଲ୍ଭ କହୁଛନ୍ତି, ଯେଉଁମାନଙ୍କୁ ଦେଲେ ସେମାନେ ଘୋଟାଲା କଲେ। ଆପଣ ଏଥିରେ ସରକାରଙ୍କର ଭୂମିକା ଯଦିଓ ଅଛି, ଦୁର୍ନୀତି କରୁଛନ୍ତି, କିନ୍ତୁ କେଉଁଥିପାଇଁ ଆପଣ ଭାବୁଛନ୍ତି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ?
ଆମେ ଯେତେବେଳେ ଜଣଙ୍କୁ ଭୋଟ ଦେଇକି ସଂସଦକୁ ବା ବିଧାନସଭାକୁ ପଠଉଛୁ, ଆମେ ଆମର ପ୍ରତିନିଧି ହିସାବରେ ପଠଉଛୁ। ସେମାନେ ଆମକୁ ସେଠି ସର୍ଭ କରିବା ପାଇଁ ଅଛନ୍ତି। ଆମର ସେମାନେ ପ୍ରଭୁ ନୁହନ୍ତି, ସେମାନେ ଆମ ସେବା କରିବା ପାଇଁ ଯାଇଛନ୍ତି। ଯେଉଁ ଅଧିକାରୀ, ଯେଉଁ ସଚିବ, ଯେଉଁ ଅଫିସର ମାନେ ଆମ ଖଜଣା ପଇସାରେ ବା ଆମ ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଉଛନ୍ତି, ସେମାନେ ଆମକୁ ବେଟର ସର୍ଭିସ ଦେଇପାରିବେ। ଆମ କ'ଣ କହୁଛନ୍ତି, ଆମକୁ ଗୋଟେ ବେଟର ଗୋଟେ ସୋସାଇଟି, ବେଟର ଗୋଟେ health system, better education system, ଆମ ଲାଇଫ ଷ୍ଟାଇଲଟା ବା ଆମ ଯେଉଁ ବଞ୍ଚିବାର ତରିକାଟା, ସାଧାରଣ ମଣିଷଟା କେମିତି ମେନ୍ ଷ୍ଟ୍ରିମ୍କୁ ଆସିବ, ସମସ୍ତେ ସମାନ ଭାବରେ ବଞ୍ଚିବେ, ତା ନେଇକି ସେମାନେ ଅଛନ୍ତି। ମୁଁ କାହିଁ କହୁଛି ଗଭର୍ଣ୍ଣମେଣ୍ଟ ଦାୟୀ? ଆପଣ ଯେଉଁ କହିଲେ ଥାର୍ଡ ପାର୍ଟି କଥା, ଥାର୍ଡ ପାର୍ଟି କାହିଁକି ଆସିବ? ଶିକ୍ଷକ ନିଯୁକ୍ତିରେ ଯୋଉଟା କୁହାହଉଛି ଗୋଟେ ପବିତ୍ର ଗୃହ, ଯୋଉଠି ପିଲାକୁ ତିଆରି କରାହୁଏ, ମନ୍ଦିର ବୋଲି ତାକୁ କୁହାଯାଏ, ଆପଣ ଯୋଉ ଯାହା ବି ତାକୁ କହିପାରନ୍ତି, ସେ ମେକାନିଜିମ୍ ଭିତରେ ଯେତେବେଳେ ଗୋଟେ ନକଲି ଜିନିଷ ପଶେ, ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହୁଁଛି, ଯେତେବେଳେ ଗୋଟେ ସଭ୍ୟତାଟାକୁ ଆପଣ ଧ୍ୱଂସ କରିବାକୁ ଚାହୁଁଛନ୍ତି, ବମ୍ କି ଆପଣଙ୍କୁ ପିସ୍ତଲର ଆବଶ୍ୟକତା ନାହିଁ। ଆପଣ ଏଇ ଯୋଉ ନକଲି ଟିଚର କଥା କହିଲେ, ପ୍ରତିଦିନ ବାହାରୁଛନ୍ତି, ସେ ନକଲି ଟିଚର ଠାରୁ ପାଠ ପଢିକି ଯୋଉ ପିଲାଟା ଇଞ୍ଜିନିୟର ହବ, ଯୋଉ ପିଲାଟା ଡାକ୍ତର ହବ, ଡକ୍ଟର ହବ ଆଗାମୀ ଦିନରେ, ସେ ଇଞ୍ଜିନିୟର ଯୋଉ ବ୍ରିଜ କରିବ, ସେ ବ୍ରିଜଟା ଭୁଷୁଡ଼ିବ ନା ରହିବ ଆଜ୍ଞା? ନକଲି ଟିଚର ଯଦି ପାଠ ପଢିବ, ଯୋଉ ଡକ୍ଟର ସେଇ ଟିଚର ଠାରୁ ପାଠ ପଢିକି ବାହାରିବ, ସେ ଦରକାର ନାହିଁ ବମ୍ ପକେଇବା, ତାଠୁ ଯୋଉ ପେସେଣ୍ଟଟା ଟ୍ରିଟମେଣ୍ଟ ପାଇବ, ସେ ଟ୍ରିଟମେଣ୍ଟରେ ଲୋକଟା ମରିବାଟା ଥୟ। ତାହେଲେ ପରବର୍ତ୍ତୀ ପିଢ଼ି ଯିଏ ବାହାରିବ, ଏବଂ ଖାସ କରି ଆମେ ଏକଥା ଉପରେ ପ୍ରେସର କରିଛୁ, ଯୋଉ କମ୍ପାନୀକୁ ଦିଆଯାଇଛି, ଆମେ ତ ଆରଟିଆଇରେ ମଧ୍ୟ ମଗେଇଛୁ, ଖୁବ୍ ଶୀଘ୍ର ଆସିଯିବ, କେତେଟା କମ୍ପାନୀ ଟେଣ୍ଡର ପକେଇଥିଲେ, ଆକୁ କୋଉ ବେସିସ୍ରେ ଆପଣ ସିଲେକ୍ସନ କରିଛନ୍ତି। କାରଣ ଏଇ ଯୋଉ କମ୍ପାନୀକୁ ଦିଆଯାଇଛି, ସେ କମ୍ପାନୀ ହେଉଛି ONGC, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତା ଦ୍ୱାରା ସେ ବ୍ଲାକ୍ ଲିଷ୍ଟେଡ୍ ହେଇଛି, କଳା ତାଲିକାଭୁକ୍ତ। କିଛି ଗୋଟେ ଭୁଲ କରିଛି ବୋଲି ତାକୁ ବ୍ଲାକ୍ ଲିଷ୍ଟେଡ୍ କରେଇଥିବେ। ଏବଂ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ମଧ୍ୟ ତା ଉପରେ 2 ବର୍ଷ ବ୍ୟାନ୍ ଲଗେଇଥିଲା, ଆଉ ଗୋଟେ ଫାଇନ୍ ମଧ୍ୟ ପକେଇଥିଲା। ତେଣୁ ଏଭଳିଆ ଗୋଟେ ବଦନାମ ହେଇଥିବା କମ୍ପାନୀକୁ ଆପଣ କେମିତି ସିଲେକ୍ଟ କରିଛନ୍ତି ଏକ୍ଜାମିନେସନ ପାଇଁ?
ଜାଣିଶୁଣି ଏସବୁ କରାଯାଇଛି।
ବିଲକୁଲ ପ୍ରି ପ୍ଲାନ୍ଡ। ଆପଣ ଯୋଉ କଥା କହିଲେ, ସାଥୀ କହିଲେ ମୋର ଯେ ଏଇ ଏକ୍ଜାମ ଆଗରୁ ବି ଘୋଟାଲା ହଉଥିଲା, କିନ୍ତୁ ଏଇଟାରେ ମହା ଘୋଟାଲା ହେଇଛି। ଏଇ ଏକ୍ଜାମ ପୂର୍ବରୁ ବିଭିନ୍ନ କ୍ରାଇଟେରିଆ, ଏଇ ଯୋଉ ପରସେଣ୍ଟାଇଲ, ସାଧାରଣ ପିଲା ଯିଏ ଏକ୍ଜାମ ଦେଇ ତାକୁ ବି ପଚାରେ ପରସେଣ୍ଟାଇଲ କ'ଣ, ସେ କହିପାରିବନି ଆପଣଙ୍କୁ। କ'ଣ କହିଲେ? ଛଅଟା ଫେଜ୍ରେ ଏକ୍ଜାମ ହବ, ଛଅଟା ସିଫ୍ଟରେ। ଛଅଟା ସିଫ୍ଟରେ ଯେ ଏକ୍ଜାମ ହେଉଛି, ସେ କହୁଛନ୍ତି ମନେକର କେଉଁ ସିଫ୍ଟରେ ଇଜି ଯଦି କୋଶ୍ଚିନ୍ ପଡ଼ିଛି, ଆଉ ଯଦି କେଉଁ ସିଫ୍ଟରେ ହାର୍ଡ କୋଶ୍ଚିନ୍ ପଡ଼ିଛି, ଆମେ ତାକୁ ଗୋଟେ କମ୍ପେୟାର କରି ଗୋଟେ ମାର୍କ ଆମେ କ୍ରାଇଟେରିଆ ଗୋଟେ ନେବୁ। ଆପଣ ଏଠି ବୁଝନ୍ତୁ ଭଲରେ, ତମେ କେମିତି ଜାଣିବ କୋଉଟା ମାନେ କୋଉ କୋଶ୍ଚିନ୍ଟା ହାର୍ଡ, କୋଉ କୋଶ୍ଚିନ୍ଟା ଇଜି ବୋଲି? ସେ କ'ଣ କରିବେ? ମନେକର ଗୋଟେ ସିଫ୍ଟରେ 2000 ପିଲା ଦେଇଛନ୍ତି, ଆଉ ଗୋଟେ ସିଫ୍ଟରେ 2000, ଏମିତି ଛଅଟା ଦେଇଛନ୍ତି। ଗୋଟେ ସିଫ୍ଟରେ ମନେକର ଭଲ ମେଧାବୀ ପିଲା ଅଛନ୍ତି, ଆପଣ ତ କହିପାରିବେ ନା କୋଉ ସିଫ୍ଟରେ ଭଲ ଭଲ ପିଲା, କୋଉ ସିଫ୍ଟରେ ନାହିଁ ମେଧାବୀ ପିଲା ନାହାନ୍ତି। ମନେକର ଗୋଟେ ସିଫ୍ଟରେ 1000 ପିଲାରୁ 800 ପିଲା ମେଧାବୀ ଅଛନ୍ତି, ସେମାନେ ସ୍କୋର ଭଲ କରିବେ ହାର୍ଡ କୋଶ୍ଚିନ୍ ପଡ଼ିକି ବି। ଆଉ ଗୋଟେ ସିଫ୍ଟରେ ମନେ କରନ୍ତୁ ମେଧାବୀ ପିଲାଙ୍କ ସଂଖ୍ୟାଟା କମିଯାଇଛି, ଆପଣ ତ ପିଲାଙ୍କର କ୍ୱାଲିଟି ଅନୁସାରେ ଦଉନାହାନ୍ତି, ଆପଣ କୋଶ୍ଚିନ୍କୁ ଦେଖୁଛନ୍ତି, ମାର୍କ କ'ଣ କିଏ ରଖୁଛି, ସେଇ ଅନୁସାରେ ପରସେଣ୍ଟାଇଲ ଆପଣ କାଉଣ୍ଟ କରିବେ। ତା ମାନେ ଏଥିରେ ମଧ୍ୟ କୋଉଭଳିଆ ଘୋଟାଲା। ଆପଣ କେମିତି ଡିସାଇଡ୍ କରିବେ କିଏ ମେଧାବୀ, କିଏ ମେଧାବୀ ନାହିଁ? ଆପଣ କେମିତି ପରସେଣ୍ଟାଇଲ ଡିସାଇଡ୍ କରିବେ? ମାର୍କ କିଛି ନାହିଁ, ଆପଣ ମନମୁଖୀ କହିବେ। ବୋର୍ଡରେ ଯିଏ ବସୁଛନ୍ତି, ମୁଁ ତାଙ୍କ କଥା କହିବା ପାଇଁ ଚାହୁଁଛି, କ'ଣ ସେ କ'ଣ କେମିତି ସେମାନେ ବୋର୍ଡରେ ବସୁଛନ୍ତି ମୁଁ ବି ଜାଣିପାରୁନି। ତାଙ୍କ କ୍ୱାଲିଫିକେସନ ଥାଇପାରେ କ'ଣ, କିନ୍ତୁ ଆମେ ତ ଦେଖୁଛୁ, ଆମକୁ ମାନେ ହସ ଲାଗୁଛି। ସ୍କୁଲ ପିଲା ଯେଉଁ କୋଶ୍ଚିନ୍ ଆନ୍ସର ଦେଇପାରିବେ, ବୋର୍ଡର କମିଟି ଯେଉଁ ଆନ୍ସର ସେଠି ଓଏସଟିଟିର ଜାରି କରିଛି, ସେଥିରେ ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ଏତେ ମାତ୍ରାରେ ତ୍ରୁଟି, ପିଲା ବୋର୍ଡର ଦ୍ୱାରସ୍ଥ ହେଉଛନ୍ତି।